ପୁଣି ଶ୍ରୀମନ୍ଦିର ରତ୍ନସିଂହାସନ ଭିତର ଫଟୋ ଭାଇରାଲ ଅଭିଯୋଗ। ରତ୍ନସିଂହାସନରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ଏହାକୁ ଭାଇରାଲ କରିବା ସହ ଜଣେ ବରିଷ୍ଠ ସେବାୟତଙ୍କୁ ଟ୍ୟାଗ୍ ବି କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଉଭୟ ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ଫୋନ୍ ବ୍ୟାନ୍ ଥିବାବେଳେ କିଭଳି ରତ୍ନସିଂହାସନ ଭିତର ଫଟୋ ଭାଇରାଲ ହେଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏବେ ଫଟୋର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ଇନଭେଷ୍ଟିଗେସନ ଚାଲିଛି और एसपी और ମୁଁ ରେଗୁଲାରଲି ଆମେ ଟଚ୍ରେ ଅଛୁ और ଅତି ଶୀଘ୍ର ମାନେ ଯାହା ବି ହେଇଛି ତାର ତଦନ୍ତ କରିକି ଆକ୍ସନ୍ ନେଇଛୁ। ଡେଫିନେଟଲି ଏଇଟା ଗୋଟେ ଇସ୍ୟୁ ରହୁଛି, ଯେହେତୁ ମାନେ ଏଇଟା ଇଲିଗାଲ ବି ଅଛି ଭିତରେ ଫଟୋ ନେବାଟା, ବଟ୍ ଷ୍ଟିଲ୍ ମଝିରେ ମଝିରେ ଏମିତି ଇନସିଡେଣ୍ଟସ୍ ହେଉଛି। ଆମେ ଡେଫିନେଟଲି ୟା ପାଇଁ ଗୋଟେ SOP ତିଆରି କରୁଛୁ और ଅତି ଶୀଘ୍ର ଆମେ ୟାକୁ ସମାଧାନ। ମୁଁ और SP ୟା ଉପରେ ଡିସ୍କସନ୍ କରୁଛୁ। ଆମେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେଟର ସାଙ୍ଗରେ ବି କଥାବାର୍ତ୍ତା ଆମେ କରୁଛୁ और ସମସ୍ତଙ୍କର କନସଲଟେସନ, ସମସ୍ତଙ୍କର ମତାମତ ନେଇ କରିକି ଅତି ଶୀଘ୍ର ଆମେ ୟା ଉପରେ ଗୋଟେ SOP ବାହାର କରିବୁ।